ସଂଯମତାର ମାସ ହେଉଛି ଚାତୁର୍ମାସ। ଏଇ ଯେଉଁ ଚାତୁର୍ମାସରେ କ'ଣ ହୁଏ ନା, ଭଗବାନ ଶୟନ କରନ୍ତି। ଭଗବାନ ବିଷ୍ଣୁ ଯେତେବେଳେ ହରିଶୟନ ଏକାଦଶୀ, ଆଷାଢ଼ ଶୁକ୍ଳ ଏକାଦଶୀରେ ସେ ଶୟନ କରିବାକୁ ଯାଆନ୍ତି। ତେଣୁ ଭଗବାନ ବିଷ୍ଣୁଙ୍କ ସହିତ ଅନ୍ୟାନ୍ୟ ଦେବଦେବୀ ମାନେ ମଧ୍ୟ ସେମାନଙ୍କର ଯେଉଁ ଆସନ, ସେମାନଙ୍କର ଯେଉଁ ପଲଙ୍କରେ ଯାଇକରି ସେମାନେ ଶୟନ କରନ୍ତି। ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ ନିର୍ଦ୍ଦିଷ୍ଟ ଆସନରେ ବା ଯେଉଁ ପଲଙ୍କରେ ସେମାନେ ଏଇଭଳି ଭାବରେ ନିଦ୍ରା ଯାଆନ୍ତି। ଏବଂ ଏଇ ଯେଉଁ ହରି ଉତ୍ଥାପନ କରନ୍ତି, ଯେତେବେଳେ ଉଠନ୍ତି କେତେବେଳେ ନା, ସେ ଉଠିବେ ଆମର କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ, ଯାହାକି ହରି ଉତ୍ଥାପନ ଏକାଦଶୀରେ ସେ ଭଗବାନ ବିଷ୍ଣୁ ସେ ତାଙ୍କର ଯୋଗ ନିଦ୍ରା ତ୍ୟାଗ କରନ୍ତି। ତେଣୁ ଏଇ ଯେଉଁ 4 ମାସ ପର୍ଯ୍ୟନ୍ତ ଆମର ଯେଉଁ ସଂଯମ ଜୀବନଯାପନ ଅନେକ କରନ୍ତି ଏବଂ ତାଙ୍କର ଆହାର ବିହାର ଚାଲିଚଳନ ଏଥିରେ ମଧ୍ୟ ସଂଯମତା ଆବଶ୍ୟକ। ଏବଂ ଏହି ସମୟରେ ଭଗବାନ ବିଷ୍ଣୁ ଯେହେତୁ ଯୋଗ ନିଦ୍ରାରେ ଅଛନ୍ତି, ତେଣୁ ଏହି ସମୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ। ତେଣୁ ଏଇ ଯେଉଁ ସମୟ ଗୁଡ଼ିକ କିଭଳି ଭାବରେ ଆମର ବଳିକୁ ମଧ୍ୟ ଭଗବାନ ସେ ଯେଉଁ କଥାଟି ଦେଇଥିଲେ ଯେ ବଳିପୁରରେ ବଳିର ଯେତେବେଳେ ଦାନଶୀଳତାରେ ଭଗବାନ ବିଷ୍ଣୁ ସେ ସନ୍ତୁଷ୍ଟ ହୋଇଥିଲେ, ସେ ସତ ସଂକଳ୍ପ କରିଥିଲେ ଯେ ଭଗବାନଙ୍କୁ ସେ ଦାନ ଦେବେ। ତିନି ପାଦ ଧାନ ମାନେ ଦାନ ମାଗିଲେ ଭଗବାନ ବାମନ ରୂପୀ ଭଗବାନ ବିଷ୍ଣୁ ଏବଂ ସେ ତ ତିନି ପାଦ ମାନେ ଦାନ ଦେଲେ ଏବଂ ତାଙ୍କର ନାଭିରୁ ତୃତୀୟ ପାଦ ବାହାର କରି ବଳିର ମସ୍ତକକୁ ସେ ପାତାଳପୁରକୁ ଚାପିଦେଲେ। ଏବଂ ଭଗବାନ ବଳିଙ୍କର ଅନୁରୋଧ ଯେ ତାଙ୍କର ଦ୍ୱାରପାଳ ହେଇକିରି ରହିବେ। ଭଗବାନ ମଧ୍ୟ ତାଙ୍କର ଯେଉଁ ସେଇ ଯେଉଁ ଅନୁରୋଧକୁ ରକ୍ଷା କଲେ ଏବଂ ତାଙ୍କର ଦ୍ୱାରପାଳ ହେଇକିରି ତାଙ୍କର ପାତାଳପୁରରେ ଜଗି ରହିଲେ। ଏବଂ ଲକ୍ଷ୍ମୀ ଯେତେବେଳେ ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁଙ୍କୁ ନ ପାଇଲେ, ସେ ଆଣି ଏକ ଦାସୀ ରୂପ, ଏକ ଦରିଦ୍ର ବ୍ରାହ୍ମଣୀ ରୂପ ଧାରଣ କରି ବଳିଙ୍କ ନିକଟରେ ସେ ଯେତେବେଳେ ଆସିଲେ ଏବଂ ତାକୁ ଅନୁରୋଧ କଲେ ଏବଂ ବଳି ମଧ୍ୟ ତାଙ୍କୁ ଭଉଣୀ ରୂପରେ ସ୍ୱୀକାର କଲେ ଲକ୍ଷ୍ମୀକୁ। ଏବଂ ତାପରେ ତାଙ୍କରି ଅନୁରୋଧରେ ସେ ଭଗବାନ ବିଷ୍ଣୁକୁ ମୁକ୍ତ କରିଥିଲେ। ଏବଂ ବଳି ମଧ୍ୟ ଗୋଟେ ଅନୁରୋଧ କରିଥିଲେ ଯେ ଭଗବାନ ବିଷ୍ଣୁ ଏ ଯେଉଁ 4 ମାସ ତାଙ୍କରି ପୁରରେ ରହିବେ, ତାପରେ ସେ ତାଙ୍କର ଯିବେ, ଅନ୍ୟ ସ୍ଥାନକୁ ଯିବେ। ତାଙ୍କୁ ସେଇଥିପାଇଁ ତାଙ୍କର ଗୋଟେ ଅଂଶ ଏଇ ଯେଉଁ ବଳିପୁରରେ ରହନ୍ତି, ଆଉ ଗୋଟେ ଅଂଶ ସେ ଯୋଗ ନିଦ୍ରାରେ ରହନ୍ତି, ଯେ ଅନନ୍ତ ଶୟନ କରନ୍ତି ଏବଂ ଆଉ ଗୋଟେ ଅଂଶ ତାଙ୍କର ରହନ୍ତି ବୈକୁଣ୍ଠପୁରରେ ରହନ୍ତି। ତେଣୁ ଏଇଭଳି ଭାବରେ ଆମେ ଦେଖିବା ଯେ କିଭଳି ଭାବରେ ଏଇ ଯେଉଁ ତାଙ୍କର ଭଗବାନ 4 ମାସ କିଭଳି ଭାବରେ ସଂଯମ ଜୀବନଯାପନ କରିବା ପାଇଁ ଯେଉଁ ରହିଛି ଆବଶ୍ୟକତା ଭଗବାନ ବିଷ୍ଣୁଙ୍କର, ତାଙ୍କର ଗୋଟେ ଅଂଶ ବଳିପୁରରେ ରହିବ, ପାତାଳପୁରରେ, ଆଉ ଗୋଟେ ରହିବ ତାଙ୍କର ଯେଉଁ ଅନନ୍ତ ଶୟନ ଯେଉଁ କରିବେ, ଯେଉଁ ଯୋଗ ନିଦ୍ରାରେ ସେ ରହିବେ। କିନ୍ତୁ ବୈକୁଣ୍ଠପୁରରେ ତ 4 ମାସ ଭଗବାନ ବିଷ୍ଣୁ ରହିବେ ନାହିଁ। ଏ କଥା ତ ବଳି ସେ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ଏଇ ଯେଉଁ ଅନୁରୋଧ ସେ ମାଗିଥିଲେ। ତେଣୁ ବୈକୁଣ୍ଠରେ ନୁହଁ, ସେଇ ସମୟରେ ଚାତୁର୍ମାସରେ ଭଗବାନ ବିଷ୍ଣୁ ବୈକୁଣ୍ଠରେ ରହନ୍ତି ନାହିଁ, ସେ ରୁହନ୍ତି ବଳି ଦ୍ୱାରରେ ପାତାଳପୁରରେ ରହନ୍ତି। ଏବଂ ତା ସହିତ ଏ ଯେଉଁ ଅନନ୍ତ ଶୟନ, ଯେଉଁ କ୍ଷୀରସାଗରରେ ସେ ଯେଉଁ ଯୋଗ ନିଦ୍ରାରେ ଅଛନ୍ତି, ସେଇ ଯେଉଁ ଅନନ୍ତ ଶୟନରେ ଜଳ ମଧ୍ୟରେ ସେ ଭଗବାନ ବିଷ୍ଣୁ ରହନ୍ତି। ତେବେ ଏଇ ଯେଉଁ ଚାତୁର୍ମାସ ସେ ହେଉଛି ଏକ ବିଶେଷ ଅବସର, ଯାହାର ଯେଉଁ ଶୁଭାରମ୍ଭ ଯାହାକି ଦେବଶୟନୀ ଏକାଦଶୀ, ଆଷାଢ଼ ଶୁକ୍ଳ ଏକାଦଶୀରୁ ଆରମ୍ଭ ହୋଇ ତାର ଯେଉଁ ସମାପନ ହୋଇଥାଏ ଦେବ ଉତ୍ଥାପନ ଏକାଦଶୀ, ଯାହାକି କାର୍ତ୍ତିକ ଶୁକ୍ଳ ଏକାଦଶୀରେ ତାର ଶେଷ ହୋଇଥାଏ। ଏବଂ ବର୍ଷା କାଳର ଏଇ ଯେଉଁ 4 ମାସ, ଯାହାକି ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ଏଇ ଯେଉଁ ଅବଧିରେ ଆମର ମୁନି ଋଷିମାନେ ସେମାନେ ତାଙ୍କର ଆଧ୍ୟାତ୍ମିକ ଉତ୍ଥାନ ନିମନ୍ତେ ସେ ବିଶେଷ ସୁଯୋଗ ବୋଲି ସେମାନଙ୍କର ରହିଛି ମାନ୍ୟତା ପ୍ରଦାନ କରିଛନ୍ତି। ତେଣୁ ଏଇ ଯେଉଁ ଦେବଶୟନୀ ଏକାଦଶୀ ସହିତ ଏଇ ବିଶେଷ ସାଧନା କାଳର ଯେଉଁ ଶୁଭାରମ୍ଭ ପଛରେ ଆମର ଧର୍ମଶାସ୍ତ୍ରରେ ମଧ୍ୟ ଏକ ଏଇ ଯେଉଁ ରୋଚକ କଥା, ଯାହାକି ବଳିଙ୍କର କଥା ସେଥିରେ ଉଲ୍ଲେଖ ରହିଛି। ଅସୁର ରାଜା ଯିଏକି ବିରୋଚନଙ୍କର ପୁତ୍ର ଏବଂ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ, ଯିଏକି ଅସୁର ରାଜା ବଳି, ସେ ଯୁଦ୍ଧରେ ଦେବରାଜ ଇନ୍ଦ୍ରଙ୍କୁ ସେ ପରାଜିତ କରି ସ୍ୱର୍ଗ ଅଧିକାର ସେ କରିନେଇଥିଲା ଏଇ ଯେଉଁ ବଳି। ତେଣୁ ଏଇ ଯେଉଁ ବିଜୟ ପରେ ସେ ଅହଙ୍କାରୀ ହୋଇ ଉଠିଲେ ଏବଂ ତାପରେ ସେ ମହାବିଜୟ ଉପଲକ୍ଷେ ସେ ଏକ ଅଶ୍ୱମେଧ ଯଜ୍ଞର ସେ ଆୟୋଜନ କଲେ। ଭଗବାନ ଶ୍ରୀହରି ସେ ନିଜର ପ୍ରିୟ ଭକ୍ତର ଯେଉଁ ଅହଙ୍କାର ଦୂର କରିବା ପାଇଁ, ବଳିର ଅହଙ୍କାର, ସେଇ ଯେଉଁ ଅହଙ୍କାରକୁ ଦୂର କରିବା ଲାଗି ସେ ବାମନ ଅବତାର ନେଲେ ଏବଂ ଦାନ ସ୍ୱରୂପ ସେ ତିନି ପାଦ ଭୂମି ତାଙ୍କୁ ଦାନ ମାଗିଲେ। ଏବଂ ବଳି ସଂକଳ୍ପ କଲାରୁ ବାମନ ତାଙ୍କୁ ତିନି ପାଦରେ ସ୍ୱର୍ଗ, ମର୍ତ୍ତ ଏବଂ ପାତାଳ ମାପି ନେଲେ ଏବଂ ବଳିଙ୍କୁ ପାତାଳପୁରରେ ତାଙ୍କୁ ଚାପିଦେଲେ। ଏବଂ ଅନ୍ୟ ଏକ ବରଦାନ ସ୍ୱରୂପ ଭଗବାନ ଶ୍ରୀହରି କଥା ଦେଲେ ଯେ ବର୍ଷା କାଳ 4 ମାସ ସେ ପାତାଳ ଲୋକରେ ରହିବେ। ଏବଂ ଯେଉଁ ସମୟରେ ଭଗବାନ ବିଷ୍ଣୁ ଏ ଯେଉଁ ବଳିର ପ୍ରାର୍ଥନା ସ୍ୱୀକାର କଲେ, ତାହା ଥିଲା ଦେବଶୟନୀ ଏକାଦଶୀ। ତେଣୁ କୁହାଯାଏ ଯେ ସେବେଠାରୁ ଚାତୁର୍ମାସ ଅବସରରେ ଭଗବାନ ବିଷ୍ଣୁ ସେ ଭଗବାନ ଶ୍ରୀହରି ସେ ଯୋଗ ନିଦ୍ରା ଯାଇଥାନ୍ତି ଏବଂ ଏହି ସମୟରେ ତାଙ୍କର ପୂଜା ଆରାଧନା ସହିତ ସମ୍ପର୍କ ନଥାଏ। ତେଣୁ ଯେଉଁ ଆରମ୍ଭ ହେଲା ଆମର 25 ତାରିଖରୁ, 25 ଜୁଲାଇ 2026ରୁ ଆରମ୍ଭ ହୋଇଯାଇଛି। ସେଦିନ ଥିଲା ଯେଉଁ ହରିଶୟନ ଏକାଦଶୀ ବା ଦେବଶୟନ ଏକାଦଶୀ ଏବଂ ତା ପରଠାରୁ ଅର୍ଥାତ୍ 26 ତାରିଖ ଠାରୁ, 26 ଜୁଲାଇ 2026 ଠାରୁ ଆରମ୍ଭ ହୋଇ ମାନେ ହୋଇଛି ଏଇ ଯେଉଁ ଚାତୁର୍ମାସ। ତେଣୁ ଶ୍ରୀହରିଙ୍କର ଏଇ ଯେଉଁ ଶୟନ କାଳ ସମୟରେ ସମସ୍ତ ପ୍ରକାରର ମାଙ୍ଗଳିକ କାର୍ଯ୍ୟ ସେଇଥିପାଇଁ ନିଷିଦ୍ଧ ହୋଇଥାଏ। ତେଣୁ ପୌରାଣିକ ମାନ୍ୟତା ଅନୁଯାୟୀ ଏଇ ଯେଉଁ 4 ମାସ ପର୍ଯ୍ୟନ୍ତ ସୃଷ୍ଟି ପରିଚାଳନାର ଅତିରିକ୍ତ ଦାୟିତ୍ୱ ଦେବାଦିଦେବ ମହାଦେବ ତୁଲାଇଥାନ୍ତି। ଭଗବାନ ବିଷ୍ଣୁ ସେ ଯେଉଁ ସୃଷ୍ଟି ପାଳନର ଦାୟିତ୍ୱ ଦେବାଦିଦେବ ମହାଦେବଙ୍କୁ ଦେଇଥାନ୍ତି।
ତେଣୁ ପ୍ରାଚୀନ କାଳରେ ସାଧକମାନେ ଏଇ ଯେଉଁ 4 ମାସ ସେ ଗୋଟିଏ ସ୍ଥାନରେ ରହି ସେମାନେ ସାଧନା କରୁଥିଲେ। ତେଣୁ କିଛି ଲୋକ ଆସି ମଧ୍ୟ ଏଇ ଯେଉଁ ପରମ୍ପରା ମଧ୍ୟ ସେମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ପାଳନ କରୁଛନ୍ତି, ସେ ଯେଉଁ ଚାତୁର୍ମାସର ପରମ୍ପରା। ତେଣୁ କୃଷକମାନଙ୍କୁ ପୃଥିବୀର ପାଳନକର୍ତ୍ତା କୁହାଯାଏ, କାରଣ ସେମାନେ ଶସ୍ୟ ଅମଳ କଲେ ସୃଷ୍ଟି ବଞ୍ଚିବ, ଜୀବଜନ୍ତୁ ସେମାନେ ଅନ୍ନ ସଂସ୍ଥାନ ପାଇବେ, କାରଣ ଅନ୍ନ କୃଷକମାନେ ଉତ୍ପନ୍ନ କରିଥାନ୍ତି। ତେଣୁ ମୁନି ଋଷିଗଣ ଏଇ ଯେଉଁ ବର୍ଷା ଋତୁ 4 ମାସ ସେ କୃଷକମାନଙ୍କର କୃଷି କାର୍ଯ୍ୟରେ ଲିପ୍ତ ରହିବାର ଏଇ ଯେଉଁ ମାନେ ଆତ୍ମିକ ପ୍ରଗତି କାଳ ବୋଲି ସେ ଅଭିହିତ କରିଛନ୍ତି, ଯାହାକି ବେଦ ପୁରାଣ ଆଦି ଧର୍ମଗ୍ରନ୍ଥର ଯେଉଁ ଅଧ୍ୟୟନ ସ୍ମରଣର ପରମ୍ପରା ମଧ୍ୟ ଏଇ ମୁନି ଋଷିମାନେ ଆରମ୍ଭ କରିଛନ୍ତି। ତେଣୁ ଚାତୁର୍ମାସ୍ୟ ସମୟରେ ଯେଉଁ ଶରୀର ତଥା ମନକୁ ସଶକ୍ତ କରିବା ଲାଗି କ୍ରିୟା ବିଷୟରେ ମଧ୍ୟ ସେଥିରେ କୁହାଯାଇଛି। ତେଣୁ ଆଧ୍ୟାତ୍ମିକ ଆର୍ଦ୍ର ବାତାବରଣରେ ଆମର ପାଚନ କ୍ରିୟା ମଧ୍ୟ ପ୍ରଭାବିତ ହୋଇଥାଏ। ତେଣୁ ଏହି କାରଣରୁ ଆମର ମୁନି ଋଷିମାନେ ଏଇ ଯେଉଁ 4 ମାସ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ସେ ମାନେ ସାଦା ତଟକା ଏବଂ ସୁପାଚ୍ୟ ଭୋଜନ କରିବା ଲାଗି ସେଇ ନିୟମ ମଧ୍ୟ ସେମାନେ ପ୍ରଣୟନ କରିଛନ୍ତି, ଯାହା ବର୍ତ୍ତମାନ ସମୟରେ ମଧ୍ୟ ତାହା ଉପଯୋଗୀ। ଏବଂ ବର୍ଷା କାଳରେ ମାଂସାହାର ଏବଂ ପତ୍ରଯୁକ୍ତ ଶାଗ ଏବଂ ଦହି ସେବନ କରିବା ପାଇଁ ବାରଣ କରାଯାଇଛି। ଏବଂ ଆମର ସେ ଏଇଥିପାଇଁ ସେଇ ସବୁ ଖାଦ୍ୟ ଗୁଡ଼ିକ ମଧ୍ୟ ସେଇ ଯେଉଁ ଚାତୁର୍ମାସରେ ମଧ୍ୟ ଅନେକ ସେବନ କରନ୍ତି ନାହିଁ। ଓଁ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ।